ନମସ୍କାର, ମାଇସେଲ୍ଫ ମନୋଜ। ଆମେ ହେଉଛୁ ଜ୍ୟୋତି ଭାଇଙ୍କର ବିଗେଷ୍ଟ ଫ୍ୟାନ୍। ଆଉ ମୁଁ ଆଉ ସ୍ୱରାଜ ଭାଇ, ଆମର କୃଷ୍ଣା ଭାଇ, ବିଶୁ ଭାଇ, ଆମେ ସବୁ ଏମିତି ଗୋଟେ ଷ୍ଟାର୍ଟ କରୁଛୁ। ସବୁ ଆମ ବିଗେଷ୍ଟ ଫ୍ୟାନ୍ ଯେତିକି ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ଷ୍ଟାର୍ଟ କରୁଛୁ। ଆଉ ଏମିତିରେ ବି ଭାଇଙ୍କର ବହୁତ ବହୁତ ଭଲ ଭଲ ଫିଲ୍ମ ବି ଆସୁଛି ଆଗକୁ। ଚାରିଟା ଫିଲ୍ମ ଆସୁଛି, ତୁମ ସୁନା ଚଢ଼େଇ, ଆରେ ସାଥିଆ, ସାଥୀ ତୁ ଫେରିଆ, ସରି, ସାଥୀ ତୁ ଫେରିଆ, ତୁମ ସୁନା ଚଢ଼େଇ, ଆଉ ରହିଲା ପ୍ୟାର ଅଲଗା ପ୍ରକାର, ଆଉ ପ୍ରେମ ରଖି 100ରୁ 100। ଚାରିଟା ଫିଲ୍ମ ମସ୍ତ ହେଇଛି ଆଉ ଆପଣ ଦେଖିଲେ ହିଁ ଜାଣିପାରିବେ ମୋ ମତରେ। ଆଉ ଗୋଟେ କଥା ରହିଲା କି ଆମେ ଗ୍ୟାଦରିଂ ହେବାର ଆଉ ଗୋଟେ ତାତ୍ପର୍ଯ୍ୟ ଅଛି କି ଭାଇଙ୍କର ଗୋଟେ ବର୍ଥଡେ ଅଛି, ଯେଉଁଟାକି ଅକ୍ଟୋବର 24। ଆଉ ତା ଭିତରେ ଆମେ ଗୋଟେ ମିଟିଂ କରୁଥିଲୁ, ସେଇଟା କେମିତି ଆମେ ଧୁମଧାମରେ ପାଳନ କରିବୁ। ଆମେ ଛୋଟ ଛୋଟ ଛୁଆ ଯାହା ଇନକମ୍ କରୁଛୁ, ସେଇଥିରେ ଆମେ ବି ଭାଇଙ୍କ ପାଇଁ କିଛି ବି କରିବାକୁ ଚାହୁଁଛୁ। ଆଉ ଏତିକି କହୁଛି, ମୁଁ ବକ୍ତବ୍ୟ ଶେଷ କରୁଛି।
ହାଇ ଫ୍ରେଣ୍ଡସ୍, ମୁଁ କୃଷ୍ଣା, ଜ୍ୟୋତି ଭାଇଙ୍କ ବିଗେଷ୍ଟ ଫ୍ୟାନ୍। ମୁଁ ଖାଲି ଜ୍ୟୋତି ଭାଇଙ୍କ ଫ୍ୟାନ୍ ନୁହେଁ, ବହୁତ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ମାନେ ହିରୋ ଅଛନ୍ତି। ଖାଲି ମୁଁ ଜ୍ୟୋତି ଭାଇଙ୍କ ଫ୍ୟାନ୍ କହିବିନି, ମୁଁ ସମସ୍ତଙ୍କ ଫିଲ୍ମ ଦେଖେ, କିନ୍ତୁ ଖାସ୍ କରି ଜ୍ୟୋତି ଭାଇଙ୍କୁ ମୁଁ ବେଶୀ ଟିକେ ଭଲ ପାଏ। ଆଉ ଆମର ଆକ୍ଚୁଆଲି ଫାଷ୍ଟ ଦିଶୁ ଭାଇ ଆଉ ସ୍ୱରାଜ ଭାଇ ଦେଖା ହେଇକି ଗ୍ରୁପ୍ ବିଷୟରେ ଟିକେ ଆଲୋଚନା କରିଥିଲେ। ମାନେ ଦିଶୁ ଭାଇ, ଜ୍ୟୋତି ଭାଇଙ୍କ ଗ୍ରୁପ୍ ବିଷୟରେ ମାନେ ଭାବିଥିଲେ ଆମେ ଏମିତି ଗ୍ରୁପ୍ କରିବୁ ତ ପିଲା ଟିକେ ବଢ଼ିବେ ଆଉ ଜ୍ୟୋତି ଭାଇଙ୍କୁ ବି ଖୁସି ଲାଗିବ। ତ ସ୍ୱରାଜ ଭାଇ ଆଉ ଦିଶୁ ଭାଇ ମିଶିକି ଗୋଟେ ପ୍ଲାନ୍ କରି ଗୋଟେ ଗ୍ରୁପ୍ କଲେ। ତ ସେଇ ଗ୍ରୁପ୍ ଏବେ ବହୁତ ବଢ଼ିଆରେ ଚାଲିଛି, ପାଖାପାଖି 200 ଉପରେ ପିଲା ଅଛନ୍ତି। ଆଉ ସେ ଗ୍ରୁପ୍କୁ ମ୍ୟାନେଜ୍ କରୁଛନ୍ତି ସ୍ୱରାଜ ଭାଇ, ଦିଶୁ ଭାଇ ଆଉ ମନୋଜ ଭାଇ ଆଉ ମିଲୁ ଭାଇ ଆଉ ମୁଁ।
ମନୋଜ ଭାଇ।
ତ ଆମେ ସବୁ ଭଲରେ ମ୍ୟାନେଜ୍ କରିକି ସେ ଗ୍ରୁପ୍ରେ ପାଖାପାଖି 10 ଜଣ ପିଲା ଥିଲେ, ତଥାପି ଏବେ ଆମେ ଇନକ୍ରିଜ୍ କରି କରି 200 ଉପରେ ଟପେଇ ସାରିଲୁଣି ପିଲା। ତ ସେଇ ଗ୍ରୁପ୍ ଏବେ ଭଲରେ ଚାଲିଛି। ଆଉ ତାଙ୍କର ଆଗକୁ ଫିଲ୍ମ ଆସୁଛି, ଚାରିଟା ଖଣ୍ଡେ ଫିଲ୍ମ ଆସୁଛି, ସୁପରହିଟ୍ ଫିଲ୍ମ। ତାଙ୍କର ସବୁ ସୁଟିଂ ସରିଗଲାଣି, ଖାଲି ପ୍ରେମ ରଖିଛି 100 100 ଏବେ ଜଷ୍ଟ ମୁହୂର୍ତ୍ତ ହେଇକି ସୁଟିଂ ଚାଲିଛି। ତ ତାଙ୍କର କାଳୀ ପୂଜାରେ ବି ଗୋଟେ ଫିଲ୍ମ ସୁଟିଂ ମାନେ ରିଲିଜ୍ ହେବାକୁ ଯାଉଛି। ତ ମୁଁ ସମସ୍ତଙ୍କୁ କହୁଛି, ଯାଆନ୍ତୁ ଫିଲ୍ମ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଫିଲ୍ମ ହେଇଛି।
ମୁଁ କୁନାଲ। ଆମ ଗ୍ରୁପରେ ଯେଉଁ 200 ଲୋକ ଅଛନ୍ତି, 200, ହଁ, ଆମେ ତାକୁ 2000 କରିବୁ ବହୁତ ଶୀଘ୍ର, ଟାର୍ଗେଟ୍ ନେଇଛୁ। ଆଉ ଜ୍ୟୋତି ଭାଇଙ୍କୁ ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ରାଉରକେଲାରୁ ଆସିଛି ତାଙ୍କ ପାଇଁ ବୋଲି।
ବହୁତ କଷ୍ଟ।
ଆଉ ଆଜି ଆସିକି ମୁଁ କହୁଛି, 200 ପିଲା ଯେଉଁ ଅଛୁ ଆମେ ଏଠାରେ, ୟାକୁ 2000 କରିବୁ।
ଜ୍ୟୋତି ଭାଇ, ଆମ ଗ୍ରୁପରେ 200 ପିଲା ଅଛନ୍ତି, ସେ 200 ପିଲାଙ୍କୁ କେତେ କରିବା?
ଆମେ ଏତେ ଖୁସି ଥାଇକି ବି ଟିକେ ଦୁଃଖ ରହିଯାଇଛି, ଏହା କି ଆମ ଗହଣରେ ଜ୍ୟୋତି ଭାଇ ନାହାନ୍ତି। ସେ ସୁଟିଂ ସେଟ୍ରେ ଅଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଆମେ ଆଣିପାରିଲୁନି। ଏଇଟା ହେଉଛି ବହୁତ ଦୁଃଖର ବିଷୟ। ଆଉ ମୁଁ ଆଶା କରୁଛି ନେକ୍ସଟ ପ୍ରମୋସନକୁ ଆଉ ନେକ୍ସଟ ବର୍ଥଡେ ଯେଉଁ ଆମର ଅଛି ଭାଇଙ୍କର ଅକ୍ଟୋବର 24, ସେଇଦିନ ପୁରା ଧୁମଧାମରେ ଆମେ ଜ୍ୟୋତି ଭାଇଙ୍କ ସହିତ ହିଁ ପାଳନ କରିବୁ। Hip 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 hip! Jyoti ଭାଇ, ଲଭ୍ you.